Hi, good evening, welcome back to the channel. ଏବେ ମୁଁ ଯେମିତି ଦେଖିବେ, ମୁଁ କାର୍ ଭିତରେ ଅଛି। ତ ଆକ୍ଚୁଆଲି ଆଜି ହେଉଛି ପ୍ରଥମାଷ୍ଟମୀ। ତ ମୋ ତରଫରୁ ସମସ୍ତଙ୍କୁ ହାପି ପ୍ରଥମାଷ୍ଟମୀ। ଆକ୍ଚୁଆଲି ମୁଁ ଭାବିଥିଲି ମୁଁ ସକାଳୁ ମାନେ ଭିଡ଼ିଓ କରିବି, ସକାଳୁ ମାନେ ପିଠା କରିବି, ସମସ୍ତଙ୍କୁ ୱିଶ୍ କରିବି, ବହୁତ କିଛି ଇଚ୍ଛା ଥିଲା। କିନ୍ତୁ ଆକ୍ଚୁଆଲି ମୋ ଦେହ ବି ଟିକେ ଖରାପ ଥିଲା। ମୁଁ ଲାଷ୍ଟ ଭିଡ଼ିଓ ଟ୍ୟୁସଡ଼େ ବନେଇଥିଲି, ତାପରଠାରୁ କୌଣସି ଭିଡ଼ିଓ ମୁଁ ବନେଇ ନଥିଲି। ତାପରେ ଆଜି ମୁଁ ବନଉଛି, କାହିଁକିନା କାଲି ରାତିରେ କ'ଣ ହେଲା ନା, ଫ୍ରାଇଡ଼େ ନାଇଟ୍ କାଲି ମୋ ଝିଅ କ'ଣ ହେଲା ନା, କାଲି ଖେଳୁଥିଲା, ଜଷ୍ଟ ଆଖିରେ ତାର ଏମିତି ଗୋଟେ କ'ଣ ଗୋଟେ ବାଜି ଯାଇଛି, ମାନେ ଏମିତି ଗୋଟେ ନଖର ଗୋଟେ ହେଇଯାଇଛି, ଗାର ଭଳିଆ ହେଇଯାଇଛି ଆଖି ଏଇ ତଳେ ଏମିତି ହେଇଯାଇଛି। ତ ରାତି ସମଥିଙ୍ଗ 11:30ରେ ସେମିତି ଖେଳୁଥିଲା, ମାନେ ଆମେ ଏମିତି ସମସ୍ତେ ପଡ଼ିଥାଉ ବେଡ଼୍ରେ, ସଡ଼ନ୍ ତାକୁ ନେଇକି ଗଲି ହସ୍ପିଟାଲ, ନେଇକି ଗଲି ହାଇଟେକ୍, ଆମ ଘର ପାଖରେ ହାଇଟେକ୍ ହସ୍ପିଟାଲ। ତାକୁ ସାଙ୍ଗେ ସାଙ୍ଗେ ରାତିରେ ନେଇକି ଗଲୁ। ତାପରେ ଡକ୍ଟର ଦେଖିଲେ, ଚେକ୍ କଲା, କହିଲା ସେମିତି କିଛି ନାହିଁ। ମାନେ ବହୁତ ଜୋର ମାନେ ମୋତେ ବହୁତ କାନ୍ଦ ଲାଗୁଥାଏ। ତାପରେ ଡକ୍ଟର ଦେଖିଲେ, ଚେକ୍ କଲା, କହିଲା କିଛି ନାହିଁ, ସବୁ ଭଲ ଅଛି, ବାସ୍ ଏମିତି ହାତରେ ଟିକେ ଏମିତି ହେଇଯାଇଛି। ସେ ଆସିଲେ ମୁଁ ତାକୁ ଦେଖେଇଦେବି, ଘରକୁ ନହେଲେ ଘରେ ପହଞ୍ଚି ମୁଁ ଦେଖେଇଦେବି। ତ ଏମିତି ଆକ୍ଚୁଆଲି ସମସ୍ତେ ହଜବେଣ୍ଡ ଆଉ ଆମେ, ମୁଁ ଯାଉଛି, ମୋ ଝିଅ ଯାଉଛି, ହଜବେଣ୍ଡ ଯାଉଛନ୍ତି, ମୋ ଭଉଣୀ ଆସିଛି ମୋତେ ନେବା ପାଇଁକା। ତ ଯେହେତୁ ଡ୍ରେସ୍ ମୋ ପାଇଁ ଯାଇନଥିଲା, ଇଏ ବି ଗୋଟେ ନୂଆ ଶାଢ଼ୀଟା ମୁଁ ପିନ୍ଧିଦେଇଛି। ତ ବାପା ମୋ ପାଇଁ ଶାଢ଼ୀ କିଣିକି ରଖିଛନ୍ତି, ମୁଁ ଆସିଲା ବେଳକୁ ଆଣିକି ଆସିବି। ଇଏ ବି ଗୋଟେ ନୂଆ ଶାଢ଼ୀ, ବାପା କହିଲେ ତୁ ଗୋଟେ ନୂଆ ଶାଢ଼ୀ ପିନ୍ଧିଦେବୁ, ମୁଁ ତୋତେ ପଛରେ ଦେବି ତୋ ଶାଢ଼ୀ। ତ ସବୁ ବର୍ଷ ମୋ ପାଇଁ ପଇସା ଆସେ, କିନ୍ତୁ ଏ ବର୍ଷ ବାପା ପଇସା ପଠେଇ ନଥିଲେ, କାହିଁକିନା ମୋର ଯିବାର ଥିଲା ଘରକୁ। ଆକ୍ଚୁଆଲି ଫ୍ରାଇଡ଼େ ଯିବାର ଥିଲା, କିନ୍ତୁ ମୁଁ କାଲି ଯାଇପାରିଲିନି, କାହିଁକିନା ହଜବେଣ୍ଡଙ୍କ ଯେହେତୁ ମଣ୍ଡେ ଟୁ ଫ୍ରାଇଡ଼େ କାମ ରୁହେ, ସାଟର୍ଡ଼େ ଛୁଟି ରହେ, ମୁଁ ସେଥିପାଇଁ ଆଜି ଯାଉଛି। ସେମାନେ ଯାଇକି ଏବେ ଫ୍ରୁଟ୍ସ କିଣୁଛନ୍ତି, ହଜବେଣ୍ଡ, ମୋ ଭଉଣୀ, ଝିଅ ସମସ୍ତେ ମାନେ ଯାଇକି ଫ୍ରୁଟ୍ସ କିଣୁଛନ୍ତି। ତାପରେ ସେ ଅଙ୍କଲ ଆସିଲେ, ସେଥିପାଇଁ ମୁଁ ଟିକେ ରହିଗଲି। ତାପରେ ଏମିତି ତ ଆଜି ସେଇଠୁ ଆମେ ଯାଉଛୁ। ହଁ, କାଲି ଏମିତି କହୁଥିଲି। ତାପରେ ଡକ୍ଟର ପାଖକୁ ଗଲି, ଡକ୍ଟର ଦେଖିଲା, କହିଲା କିଛି ନାହିଁ, ମାନେ ଏମିତି ହାତ କି କେମିତି ଖେଳନା ଏମିତି ଟିକେ ବାଜି ଯାଇଛି, କିନ୍ତୁ ସବୁ ଆଖି ପୁରା ଭଲ ଅଛି। ଫଲୋ କରିବା ପାଇଁକା କହିଲା କି ଟିକେ ଫଲୋ କରିବା, ମାନେ କ'ଣ ହେଇଛି। ଯେହେତୁ କାଲି ଆମେ ଏମର୍ଜେନ୍ସିରେ ଯାଇଥିଲୁ ରାତି 11:30ରେ, ତ ଆଜି ସକାଳେ ପୁଣି ତାକୁ ହଜବେଣ୍ଡ ତାକୁ ନେଇକି ଗଲେ। ତାପରେ ସେ ସବୁ ଦେଖିଲେ, ଡକ୍ଟର ପୁଣି ଦେଖିଲେ, କହିଲା ସବୁ ଠିକ୍ ଅଛି, ବାସ୍ ଡ୍ରପ୍ ଆଉ ଡ୍ରପ୍ ଦେଇଦେଲେ ପକାଇବା ପାଇଁକା, ଶୁଖିଯିବ। ଆଖି ଟିକେ ଏମିତି ଫୁଲା ହେଇକି ରହିଛି, ଯାହା ହଉ ଏମିତି ତଳେ ବାଜିଛି, ଆଉ ଆଖିଟା ପୁରା ଭଲ ଅଛି, କିଛି ଅସୁବିଧା ନାହିଁ। ତ ସେଇଥିପାଇଁ ଦେହ ବି ଟିକେ ଖରାପ ଥିଲା। ତ ଏମିତି ମୋ ମୁହଁରୁ ଦେଖି ଆପଣ ଜାଣିପାରୁଥିବେ ମୋ ଦେହ ଟିକେ ଖରାପ ଥିବ। ତାପରେ ବାପା ବହୁତ ବାଧ୍ୟ କଲେ କି, ଆକ୍ଚୁଆଲି ମୁଁ ଆଗରୁ କହିଥିଲି ମୁଁ ଯିବି, ମାନେ ମୋ ଭାଇର ଜନ୍ମଦିନ ଅଛି ଜାନୁଆରୀ, ମୁଁ ଯିବି। ବାପା କିନ୍ତୁ ମଝିରେ କହିଲେ ନା ତୁ, ବାପା କିନ୍ତୁ ମଝିରେ କହିଲେ ନାଇଁ ତୁ ଆସେ, ଟିକେ ବୁଲାବୁଲି କରିଦେଇକି ଯିବୁ, ଯେହେତୁ ଏଇଠି ଅଛୁ, ମାସେ 2 ମାସକୁ ଥରେ ଆସେ, ଦେଖା କରିକି ଯିବୁ। ତ ମୁଁ ସେଥିପାଇଁକା ଯାଉଛି, ଯେହେତୁ ବାପା କ୍ୱାର୍ଟର ଛାଡ଼ି ଦେଇଛନ୍ତି ଆମ ଘର, ଆମେ ନୂଆ ଘରକୁ ଏବେ ଯିବି। ତ କଲର୍ ଫଲର୍ ହେଇସାରିଥିଲା, ବାପା କହୁଥିଲେ କି ତୁ ଆସେ ବୁଲିକି ଟିକେ ଯିବୁ। ତ ଏମିତି ସେମିତି ଚାଲିଛି। ତାଙ୍କର ଆକ୍ଚୁଆଲି ଅଣସୁଦିଆ ବି ଆମ ଘରେ ଚାଲିଛି, ମାନେ ବାପ ଘର ଅଣସୁଦିଆ ବି ଚାଲିଛି। କିନ୍ତୁ ଫିର୍ ବି ବାପା କହିଲେ ଆଉ 2 ଦିନ, ବୁଧବାର ଦିନ ସରିବ। ବାପା କହିଲେ ତୁ ଆସିକି ଟିକେ ବୁଲାବୁଲି କରିକି ଯା। ତ ଆମେ ଏଇଠି ଆସିଲେ ରାସ୍ତାରେ ଓହ୍ଲେଇକି ମୁଁ ଫ୍ରୁଟ୍ସ କିଣୁଛି, କାହିଁକିନା ଫଳମୂଳ ଟିକେ କିଣିକି ନେଇଛି। ମିଠା କିଣିବା ପାଇଁ ଭଉଣୀ ମନା କରିଥିଲା, ଦେଖିବା ରାସ୍ତାରେ ଆଉ କେଉଁଠି ଯଦି ମିଠା, ପାହାଳ ରସଗୋଲା ନେବା ମୋ ଭାଇ ଭଉଣୀ ସମସ୍ତେ ଭଲ ପାଆନ୍ତି, କିନ୍ତୁ ବାପା ମନା କରିଛନ୍ତି ରସଗୋଲା ସେ ପାହାଡ଼ରୁ କିଛି ଆଣିବୁନି, ଆମେ ଖାଇବୁନୁ। ତ ମୁଁ ସେଥିପାଇଁ ଫ୍ରୁଟ୍ସ ନେଉଛି। ତ ଫ୍ରୁଟ୍ସ ନେଉଛି, ଏମିତି ଏମିତି ମୁଁ ଯାଉଛି। ତ ଏବେ ମୋ ଶାଶୁଘରେ ଯେମିତି ବାପା ବହୁତ ଖୁସି ଅଛି, କିନ୍ତୁ କାଲି ମୋ ଝିଅର ଦେହ ପାଇଁ ଟିକେ ମୋ ମନଟା ବହୁତ ଟିକେ ଦୁଃଖ ଲାଗୁଛି। ମୁଁ ଟିକେ ୱିକ୍ ଅଛି, ନହେଲେ ଆଉ କିଛି ଅସୁବିଧା ନାହିଁ। ହେଲେ ମୁଁ ବହୁତ ଖୁସି ଅଛି, ଘରକୁ ଯାଉଛି। ସମସ୍ତେ ଜାଣିଥିବେ ତ ନିଜ ଘରକୁ ଗଲେ କେତେ ଖୁସି ଲାଗେ। ଶାଶୁଘରେ କିଛି ଅସୁବିଧା ନାହିଁ, କିନ୍ତୁ ନିଜ ଘର ମାନେ ବହୁତ ଆହୁରି କମ୍ଫର୍ଟେବୁଲ୍ ଲାଗେ। ତ ଯେହେତୁ ମୁଁ ରାସ୍ତାରେ ଯାଉଥିଲି, ଏପର୍ଯ୍ୟନ୍ତ କିଛି ଅପଡ଼େଟ୍ ନଥିଲା, ମାନେ ମୁଁ କିଛି ବି ଭିଡ଼ିଓ ବନଉନଥିଲି, କିଛି ବି କରୁନଥିଲି। ତ ଭାବିଲି ଆକ୍ଚୁଆଲି ଘରେ ଟୋଟାଲ୍ ଟାଇମ୍ ହିଁ ହେଲାନି। ମୁଁ ବ୍ୟାଗ୍ ପ୍ୟାକ୍ କଲି, ଦେଖନ୍ତୁ ଆ ଭିତରେ ସବୁ ଆମ ବ୍ୟାଗ୍ ଥୁଆ ହେଇଛି, ପଛଆଡ଼େ ଗୋଟେ ବଡ଼ ସୁଟକେସ୍ ଥୁଆ ହେଇଛି, ବ୍ୟାଗ୍ ପ୍ୟାକ୍ କଲି। ତାପରେ ଆହାନାକୁ ସକାଳୁ ମୋ ମନ, ଆକ୍ଚୁଆଲି ଛୁଆଙ୍କ ଦେହ ଭଲ ଥିଲେ ଭଲ ଲାଗେ ଭିଡ଼ିଓ ବନେଇବା, ଖୁସି ଲାଗେ, ସବୁ କିଛି କରିବାକୁ ଇଚ୍ଛା ହୁଏ, କିନ୍ତୁ ଛୁଆଙ୍କ ଦେହ ଖରାପ ଥିଲେ କିଛି ବି ଇଚ୍ଛା ହୁଏ ନା। ତ ସେମିତି ମୋ ସିଚୁଏସନ୍ ଏମିତି ହିଁ ଥିଲା। ତ ମୁଁ ଏବେ ଯାଉଛି, ଦେଖେଇବି ସେମାନେ କେମିତି ଫ୍ରୁଟ୍ସ କିଣୁଛନ୍ତି, ଆପଣମାନଙ୍କୁ ଦେଖାଉଛି। ଆହାନା, ଆହାନା, ଛାଡ଼, ପାଟିରେ ହାତ କାଢ଼ିବ, ପାଟିରେ ହାତ କାଢ଼ିବ ଏଠି। ଆଣ ଆପେଲ ଆଣ।
ନା, ଗ୍ରୀନ୍ ଆପଲ୍ ଟା ମିଠା ଲାଗିବନି।
ଭଲ
ମିଠା ଲାଗିଲେ ସିନା ନବୁ ନା ଆଉ।
ଆହାନା, କ'ଣ ଖାଉଛୁ?
ନେବା ପାଇଁ ଆସିଛି। ଆସିଲା 5ଟାରେ ଆସିଲା, ମୁଁ ତାକୁ ୱେଟ୍ କରିଛି ସକାଳୁ।
4ଟାରେ।
ତାର ସେଇ ଏଇଗୁଡ଼ା, ଏଇ ଟଙ୍କିକିଆ ଚକୋଲେଟ୍ ତାକୁ ଦରକାର। ଏଇ ଛୁଆ ପଇସା ଆମେ ଖାଇବା।
ଆରେ ବାନ୍ତି ଲାଗିଲା, ଆମେ ଖାଇବୁ।
ତ ଆମେ ଏବେ ସବୁ ଫ୍ରୁଟ୍ସ କିଣିଦେଲୁ, ଏବେ ଆମେ ଯାଉଛୁ। ଇଏ ମୋ ଭଉଣୀ।
अब चलो घर चलते हैं।
ହଜବେଣ୍ଡ ଆଗରେ ବସି।
ଏଇଠି ପୁରେଇଲେ ତ ପୁରା ଇଏ ହେଲା।
ଗରମ ଆଳୁଚପ ଅଛି।
ମିଠାଇ ଆମେ ଗୋଟେ ତେଲ।
ଗୋଟେ ମିଠା ଦେଲା, ସେ ଖାଇବ କି?
ଭଲ ଲାଗିବ ତ?
ଏଇଠି ବସୁନାହାନ୍ତି ଅଙ୍କଲ, ଏଇଠି ବସୁନାହାନ୍ତି।
ଦୋସା ଖାଇଲେ ପେଟ ଫୁଲ।
ଆହାନା।
ସେଇଥିପାଇଁ ଜାଣିନା।
ନା ନା, ଦୋସା କଣ, ମୁଁ କାଲି ଦୋସା ବନେଇଦେବି। ଆମେ କେତେ ଦୋସା ଖାଉଛୁ? ନା ନା, ଆମେ ଦୋସା ଖାଇବୁନି। ହେଲେ ଆମେ ଫଟୋ ଉଠେଇବା ଆସେ।
ରାହାମଲେଇ।
ଇଏ ଜାଗା ନା ଜାଣିନି, ରାହାମା ବୋଧେ ଜାଗାଟା।
ଯେମିତିକି ଆମେ ଗୋଟେ ହୋଟେଲରେ ଆସି ବସିଛୁ ଖାଇବା ପାଇଁକା। ତ ଏଠି ଆହାନା ମିଠା ଖାଉଛି। ଆହାନା, କେମିତି ଲାଗୁଛି? ଏଇଠି ମଧୁ ଗିଳି ଯାଉଛି। ଥଣ୍ଡା ଗରମ ଗରମ ଦିଅନ୍ତୁ ରେ। ଇଲୋ ବାପଲୋ।
ବଢ଼ିଆ ଲାଗୁଛି ଆଳୁଚପଟା। କେମିତି ଲାଗୁଛି? ବଢ଼ିଆ ଲାଗୁଛି ନା?
ଆହାନା, ଆକ୍ଚୁଆଲି ଆହାନାର ଟିକେ ଦେହ ଖରାପ ଯେମିତି କହୁଥିଲି, ତା ଆଖିଟା ଇଏ ହେଇଛି। ଏଇଠି ତା ଆଖିଟା, ଏଇ ଆଖିଟା। ହାଏ କରିଦେଲୁ, ହାଏ।
ହାଇ କରିଦେ ତ, କେମିତି ଅଛ? ଆରେ, ଏଇ ମିଠା ପିଠା କ'ଣ ନେଲୁନୁ?
ଏଇଟା।
ଆରେ, ସେ ମାଧୁରୀ ନଉଛି ନା।
ଇଏଟା କଣ ଖାସ୍ତା ଗଜା ନା କଣ?
ଇଏ ପନିର ମିଠା ନା? ପନିର ମିଠା, ପନିର ମିଠା ବା ବହୁତ ହାର୍ଡ হয় ଟିକେ।
ଛେନା ମୁଡ଼କି, ହଁ ନବ।
ଏଠି ହଁ, ଏଇଟା କେତେ ଟଙ୍କା?
ପିସ୍ ତାଙ୍କର ପିସ୍ 10 ଟଙ୍କା ତାଙ୍କର।
ହଁ, ଏ ଭାଇ, ଏ କେତେ ଟଙ୍କା?
ପିସ୍ 10 ଟଙ୍କା। ପିସ୍।
ଛେନା ମୁଡ଼କି ଖାଇବୁ? ଭାଇ କିନ୍ତୁ ଖାଇବେନି, ସଫ୍ଟ ହବନି। ନହେଲେ ଏଇ ମିଠା ନେଇଯାଏ, ସଫ୍ଟ ହବ ଏଇଟା।
ହବ।
ଛେନା ମୁଡ଼କି ଗୋଟେ ଆଣୁ, ଟ୍ରାଏ କରିବା।
ମୁଡ଼କି ଗୋଟେ ଗୋଟେ ଦେଲା, ଖାଉନା। ମୁଡ଼କି ଗୋଟେ ଗୋଟେ ଖାଅ। ଖାଇଛ ଛେନା ମୁଡ଼କି?
ଏ ଭାଇ, ଦେଲା 2 ପିସ୍।
ଇଏ ବହୁତ ହାର୍ଡ ହେବ, ତମେ ଖାଇପାରିବନି। ଆଉ ଦେଲେ ଗୋଟେ ଦିଟା ଦେଲେ ଆଗ। ମୁଁ ଜାଣିଛି, ସେ ହାର୍ଡ ହେଲେ ସେ ଖାଇବେନି ବା।
ମତେ ଭଲ ଲାଗେ।
ଆମେ ଖାଇଛୁ ନା, ଆମେ ଚୋବେଇ ଚୋବେଇ ଦାନ୍ତ ଭାଙ୍ଗିଯାଏ।
ବେଶୀ ହାର୍ଡ, ଛେନାଟା ପୁରା ଛଣା ହେଇଛି।
ସେପଟେ ଆସିବ, ଚୋବେଇ ଚୋବେଇ ହେଲା।
ସେ ଦାନ୍ତ ପୁରା ରବର ଭଳିଆ ହେଇଯାଏ। ମୁଡ଼କି ଦେଲେ, ଦିଟା ଦେଲା ଆଗ।
ତମେ ଖାଇଦିଅ ହେଲା, ମୁଁ ମୋର ଏଇଠି ଗୋଟେ
ଆରେ, ଟିକେ ଟେଷ୍ଟ କରନା।
ଦାଟ ଭଲ ଏଇଟା ନା ବାଲୁସା ନା?
ବାଦୁସା କେତେ ଖାଇବ? ନେ ମାଛ ଆଣିଲୁ। ଏ ମୋ ଝିଅକୁ ଧରବା।
ହଁ, ନିଅ ଟ୍ରାଏ।
ନେ ନେ, ଖାଉନା। ନା, ଇଏ ବହୁତ ନରମ ଅଛି।
ନରମ ଅଛି। ଇଏ ତାହେଲେ ନୁହଁ।
ଇଏ ନୁହଁ କାଇଁ, ଇଏ ସେଇ ମିଠା ସିମ୍ପଲ।
ନା, ଛେନା ଗଜା ଭଳିଆ ହିଁ ଲାଗୁଛି। ଛେନା ଗଜା।
ତାଙ୍କୁ ଦଉନା, ଅଙ୍କଲ ଖାଇବା।
ଛେନା ଗଜା ଭଳିଆ ହିଁ ଲାଗୁଛି। ନା ଭାଇ, ଟିକି କଲେଜ ପାଖରେ, ଟିକି କଲେଜ ପାଖରେ ଯୋଉଠି ମିଳେନି, ସେଇଟା ବଢିଆ ଲାଗେ।
ଖା। ଏଠି ଏମିତି ସମୋସା ଛଣା ହଉଛି। ଆଉ ଟିକେ ପୋଡ଼ ପୋଡ଼ କର। ଆଚ୍ଛା, ଉଠେ। ଆହାନା, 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 କୁଆଡ଼େ ଯାଉଛୁ? ଆହାନା, କୁଆଡ଼େ ଯାଉଛୁ ବୁଲିବାକୁ? ଆହାନାର ଅଷ୍ଟମୀ ଡ୍ରେସ୍।
ବାପା କହିକି ମତେ ପାଟି କରିବେ।
ତ ଆମେ ଏବେ ଗାଡ଼ିରେ ଯାଉଛୁ। ଏଠି ଚା ନାହିଁ, ଆଉ କୋଉଠି ଓହ୍ଲେଇକି ଚା ପିଆ।
ଆଉ ଓହ୍ଲେଇବେନି ତ ଗାଡ଼ିରେ ପିଇବେ।
ଗାଡ଼ିରେ ନିଜେ ପିଆ, ବାହାରେ ବସି ପିଇବାର ଯୋଉ ମଜା ଅଛି।
ହଁ, ବାହାରେ ମଜା। ଆରେ, ବାହାରେ ଖାଇବାକୁ ମନା କରୁଛ, ଆଡ଼େ ଫେରେ ବାହାରେ ବସି।
ଆରେ, ଗୋଟେ ଗୋଟେ ଆମେ କଣ ଖାଉଛୁ ଯେ ସବୁବେଳେ? ତ ଏଇଠି ଗାଡ଼ି ରହିଲା, ଆମେ ଯାଉଛୁ ଚା ପିଇବା ପାଇଁକା। ଟିକେ ଚା ପିଇକି ଆମେ ଆସିବୁ। ମୁଁ ଦେଖାଉଛି। ଆକ୍ଚୁଆଲି ଚା, ଆକ୍ଚୁଆଲି ଇଭିନିଂର ଟାଇମ୍ ତ ଚା ନ ପିଇଲେ ମୁଣ୍ଡ କ'ଣ ହେଉଛି। ତ ଟିକେ ଚା ପିଇଦେବୁ, ତାପରେ ଯିବୁ। ଟିକେ ଦୂରରୁ ନିଅ।
ଆଗ ହାଇ କରିଦେ, ହାଇ କରିଦେ।
ଟିକେ ଦୂରରୁ ନେବା, ଟିକେ ଦୂରରୁ। କାଚ ଗ୍ଲାସରେ ପିଅ, କାଚ ଗ୍ଲାସ। ଏଇ ମୋ ଝିଅକୁ ଧର।
ଓହୋ,
ଭାଇ, ମତେ ଅନେଇ ଅନେଇ ଗଲା। ଆହାନା, ଟିକେ ଠିଆ ହେଲୁ ସେଇଠି। ମୋ ଝିଅ ନଖ ଗୁଡ଼ା ଖାଇଯାଉଛି ବା। ଆଉ ଟିକେ ସାନିଟାଇଜ କରିଦିଅ, ଆଉ ଟିକେ।
ଆଗ।
ଟିକେ ଜମ୍ପ କଲୁ, ଜମ୍ପ କଲୁ।
ଆରେ, ଜମ୍ପ।
ଆହାନା, ଆମେ କୁଆଡ଼େ ଯାଉଛେ? ଆହାନା, କୁଆଡ଼େ ଯାଉଛେ ଆମେ? ଆହାନା, ଏ ହାତ ଲଗାନା, ସାନିଟାଇଜ କର।
ନେ ନେ ନେ।
ଏ ସାନିଟାଇଜ କର। ଆହାନା, ଆମେ କୁଆଡ଼େ ଯାଉଛେ?
ସାନିଟାଇଜ।
ଏ ଉଠିଲା, ଉଠିଗଲା, ଉଠିଗଲା। ଆରେ ଉଠା। ଆହାନା, ଚା ପିଇବୁ? ଏ ହେ, କଡ଼ା ଚା ଗୁଡ଼ା ବି ଭଲ ଲାଗେ।
ମୁଣ୍ଡରୁ ପୁରା ଦରଜ ଟାଣି ନେବ।
ଏ ଚା। ଆହାନା, ହାଇ କରିଦେ। ମଧୁ, ଆମେ ଚା ପିଇଦେଲୁ। ଚାଟା ଭଲ ଲାଗୁନଥିଲା, ଫିର୍ ବି ଟିକେ ତାକୁ ପିଇଦେଲୁ। ତ ଘରେ ଗଲେ ଚା ପିଇବୁ, ଥଣ୍ଡା ଯେହେତୁ ଲାଗୁଥିଲା। ହଜବେଣ୍ଡ ଆଗରେ ବସିଛନ୍ତି, ତ ଦେଖାଯାଉନି, ସେ ଲାଇଟ୍ ଅନ୍ଧାର କରିକି ବସିଛନ୍ତି। ତ ରଖୁଛି, ଘରେ ଗଲେ କଥା ହେବି। ଆହାନା କାଇ?
ଏଇଠି ସେ ଭାଇ, ଆମେ ଯେତେବେଳେ ନୂଆ ନୂଆ ଦେଖୁନଥିଲେ ଦୋକାନଟା ହବ ବୋଲି, ନେଇଗଲେ।
ଆହାନା? ହେଇଗଲେ।
ତ କିଛିଟା ଜିନିଷ ମିଳିଯାଏ ଆଉ ଯେତେବେଳେ ହଠାତ୍ ଦରକାର ପଡ଼େ।
ଆମ ସେଠି ଘର ପାଖରେ ଯୋଉ କଲ୍ୟାଣୀ ଲାବୋରେଟୋରୀ ପାଖରେ ଗୋଟେ ହେଇଯାଇଛି, ସେ ଯାଉ ଟିକେ ହେଲ୍ପ କରିଦଉଛି ଆମକୁ।
କେତେବେଳେ ଲୁଣଟେ ହଳଦୀ ଟିକେ ସେ ଦୋକାନ ସବୁ।
ତଳ ଘର କଲନି, ଦୋକାନ କରିବ।
ମୋ ବାପାଙ୍କୁ କିଛି
ସେପଟେ ଗୋଟେ ଘର କରିଦିଅ, ଗୋଟେ ଦୋକାନ କରିବା।
ମୋ ବାପା ଫାଷ୍ଟ କହିଲେ, ମୁଁ ଗୋଟାଏ ତାଲା କରିବି, ଆଉ ଉପରକୁ କରିବିନି। ସଇଲା ବେଳକୁ କ'ଣ ନା ଚାରି ତାଲା। ମୁଁ କହିଲି ଦି ତାଲା କରିଦଉନ। ନା ନା, ଦି ତାଲା କରିବି। ଧରିକି ବସିଛି।
କିଛି ନାହିଁ ଲାଇଫ।
ଏବେ ପହଞ୍ଚିଗଲୁ ଆମେ ଘରେ।
ନେ ନେ ନେ।
କେତେଟା ବାଜିଛି? 7:30।
ଜିନିଷପତ୍ର ନେବାର ପ୍ଲାନ୍ କରୁଛୁ ଆମେ। ଏବେ ଆମେ ପହଞ୍ଚିଗଲୁ ଆମ ଘରେ। ଆକ୍ଚୁଆଲି ଆମ ଘର ଏଇ ସବୁ ରେଣ୍ଟ ଲାଗିଛି। ଆମେ ପୁରା ଏବେ ଚାରିତାଲା ଯିବୁ, ମାନେ ପୁରା ଉପରଟା ହିଁ ଖାଲି ଅଛି, ଯେଉଁଟାକି ଆମେ ରହୁଛୁ।
କାହ୍ନା।
କାହ୍ନା ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଉଛି। ଏ କାହ୍ନା, ଏଇଠି ଚାବି ମାଗି ଦଉନୁ। ଯେମିତିକି ମୁଁ ଦେଖାଉଥିଲି କି ମୁଁ ଆସୁଥିଲି, ମୁଁ କହୁଥିଲି କି ମୁଁ ଆମ ଘରକୁ ଯାଉଛି। ତ ମୁଁ ଯେମିତି ବ୍ୟାକଗ୍ରାଉଣ୍ଡ ବି ଚେଞ୍ଜ ହେଇଯାଏ, ଆପଣମାନେ ଦେଖିପାରୁଥିବେ। ମୁଁ ଆମ ଘରେ ଆସି ପହଞ୍ଚିଗଲି। ତ ଟିକେ ଟାୟାର୍ଡ଼ ଲାଗୁଛି। ମୁଁ ଜଷ୍ଟ ଧୋଇ ଧାଇ ହେଇକି ଏବେ ମୁଁ ଚା ପିଉଛି। ତ ଏବେ ମୋ ଭଉଣୀ ଚା ଦେଲା, ମୁଁ ଚା ପିଉଛି। ତାପରେ ଏଠି ଦେଖନ୍ତୁ, ମୋ ସୁଟକେସ୍ ଥୁଆ ହେଇଛି। ତ ବାପା ଏଇ ନୂଆ ନାଇଟିଟା ମୋ ପାଇଁ ଆଣିଛନ୍ତି। ଯେମିତିକି ଆଜି ଅଷ୍ଟମୀ ଥିଲା, ତ ଝିଅ ପାଇଁ ଡ୍ରେସ୍ ନେଇକି ଯାଇଥିଲା, ମୋ ଭଉଣୀ ନେଇକି ଯାଇଥିଲା, କିନ୍ତୁ ବାପା ଆଣିନଥିଲେ, ମୋ ପାଇଁ ଆଣିନଥିଲା। ତ ମୁଁ ଆସିଲା ବେଳକୁ ବାପା ମୋ ପାଇଁ ଆଣିଥିଲେ, ନାଇଟ୍ ଆଣିନଥିଲେ। ମୋତେ କହୁଥିଲେ ମୁଁ ଶାଢ଼ୀ କିଣିବାକୁ, ମୁଁ କହିଲି ମୁଁ ଗଲାବେଳେ ଶାଢ଼ୀ ନେଇକି ଯିବି। ତ ମୋ ପାଇଁ ଆଜି ପିନ୍ଧିବା ପାଇଁ ଏ ନାଇଟ୍ଟା ଦେଇ ଦେଇଥିଲେ, ନାଇଟ୍ ଆଣିଥିଲେ। ତ ଯାଉଛୁ ଘରେ, ମମି ଡାଲମା ବନେଇ ଦେଇଛି, ଡାଲି ବନେଇଛି, ଆକ୍ଚୁଆଲି ରୁଟି ବି କରିଦେଇଛି, ଆଉ ଅଟା ଚକଡ଼ିକି ଥୋଇଛି। ରୁଟି କରିନି, ଅଟା ଚକଡ଼ିକି ଥୋଇଛି। ଆଉ ଆମେ ମୋ ଭଉଣୀ କୋବି ଆଳୁ ସବଜି କରିବ ଆଉ ଆମେ ଖାଇବୁ। ଏବେ ବସି ଟିକେ ଚା ଫା ପିଉଛୁ, ଟିକେ ଏନ୍ଜୟ କରୁଛୁ, ସମସ୍ତଙ୍କ କଥାବାର୍ତ୍ତା ହେଉଛି। ତ ଯେମିତିକି ତ କାଲିଠାରୁ ମୁଁ ଆମ ଘରର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି, ମୁଁ ଆମ ଘରେ କ'ଣ କରୁଛି। ଯେତିକି ଟିକେ ଆଜି ଆମେ ବେଶୀ ଦିନ ରହିବୁନୁ, ପଳେଇବୁ। ତ ଯେତିକି ଦିନ ରହିବି, ଆପଣମାନଙ୍କୁ ଆମ ଘରର ଭିଡ଼ିଓ ସବୁ ଦେଖେଇବି, ଆମେ କ'ଣ କରୁଛୁ କ'ଣ ନାହିଁ। ତ ଏମିତି ଚାଲିଛି। ତ ଏବେ ଚା ପିଉଛୁ ସମସ୍ତଙ୍କ। ଆକ୍ଚୁଆଲି ମୁଁ ବହୁତ ଖୁସି ଅଛି, ଆମ ଘରକୁ ଆସିଛି। ସବୁ ଝିଅମାନେ ଜାଣିଥିବେ ନିଜ ବାପ ଘରକୁ ଆସିବାର ଖୁସି କେତେ ଖୁସି ଥାଆନ୍ତି। ତ କେତେ ବହୁତ ବଢ଼ିଆ ଲାଗେ ଯେମିତି ନିଜ ଘରକୁ ପଳେଇ ଆସିଲେ। ମାନେ ଏମିତି ନୁହେଁ ଯେ ଶାଶୁଘର ଖରାପ, ଶାଶୁଘର ବି ବହୁତ ଭଲ। ତ ଏମିତିକି ଏମିତି ମୋ ଭଉଣୀ ଆଣି ମୋତେ ଦେଖାଉଛି, ଦେଖି ଏମିତି ତା ଜିନିଷ ପତ୍ର ଆମେ ଦେଖୁଛୁ ବସି। ତ ଏମିତି ଚାଲିଛି।